କଲା ପରେ ଏମିତି ହିଁ ଦେଖାଯିବ ଡ୍ରେସ୍ ସାଇଡ଼୍ରେ ସିଲେଇ କଲା ପରେ।
ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ ସନ୍ଧ୍ୟାବେଳୁ। ପାଖାପାଖି 6ଟା କି 6:30 ହେବ, ମୁଁ ଟିକେ ଆସିଲି ମାର୍କେଟ। ମୁଁ ଆଉ ହଜବେଣ୍ଡକୁ ବି ସାଙ୍ଗରେ ଆଣିଛି, କାହିଁକିନା ମୋତେ ନେବାର ଥିଲା ଗୋଟେ ସିଲେଇ ମେସିନ୍। ସିଲେଇ ମେସିନ୍ ନୁହଁ ତ, ଅଲରେଡ଼ି ମୋ ପାଖରେ ସିଲେଇ ମେସିନ୍ ଅଛି, କିନ୍ତୁ ମୋତେ ଗୋଟେ ଓଭରଲକ୍ର ମେସିନ୍ ଦରକାର ପଡ଼ୁଥିଲା, ତ ଯେଉଁଟାକି ମୁଁ ଆଗରୁ ଆସିକି ଠିକ୍ଠାକ୍ କରିକି ଯାଇଥିଲି ଆଉ ହଜବେଣ୍ଡକୁ ସାଙ୍ଗରେ ନେଇକି ଆସିଲି। ଏଠି ମେସିନ୍ଟା ମୁଁ କିଣିଦେଲି। କିଣି ସାରିକି ତାପରେ ମୁଁ ଯାଉଛି, ଆଉ ମେସିନ୍ଟା ବହୁତ ୱେଟ୍ ଥିଲା, ତ ସେଥିପାଇଁ ମୁଁ ଗୋଟେ ରିକ୍ସା ବୁକ୍ କରିଦେଲି, କାହିଁକିନା ମାର୍କେଟ ଭିତରକୁ ଅଟୋ ବୁକ୍ କଲେ ବି ଆସୁନଥିଲା, ତ ସେଥିପାଇଁ ମୁଁ ରିକ୍ସାରେ ବୁକ୍ କରିକି ନେଇ ଆସିଲି।
ଥୋଇଛି, କିନ୍ତୁ ଆଉ ସେଟଅପ୍ କରିନି। ଏଥିରେ ସେଟଅପ୍ କରିବା ବାକି ଅଛି। ଆହୁରି ବହୁତ ସାରା ଜିନିଷ ଅଛି। ଏଇଟା ତା ଜିନିଷ ସବୁ ଗୁଡ଼ାଏ ଖଣ୍ଡେ ଜିନିଷ ଦେଇଛି। ଏଇଟା ତା ବକ୍ସଟା। ବକ୍ସରେ କ'ଣ ଦେଇଛି ମୁଁ ଏଯାଏ ଦେଖିବି ନାହିଁ। କ'ଣ ସବୁ ଅଛି ଏଥିରେ ମୁଁ ଏଯାଏ ଦେଖିବି ନାହିଁ। ଏଇଟା ହେଉଛି ଅଏଲ୍ ଦେବା ପାଇଁ। ଅଏଲ୍ ସବୁ ଲେଖିଦେଇଛି କେଉଁଠି କେଉଁଠି ଅଏଲ୍ ରହିବ। ଏଇଟା ଅଏଲ୍ ଏମିତି ପକାଇବା ପାଇଁ ଏମିତି। ଆଉ କ'ଣ ସବୁ ଦେଇଛି? ଆଚ୍ଛା, ଗୋଟେ ସ୍କ୍ରୁ ଡ୍ରାଇଭର୍ ବି ଦେଇଛି। ଆଉ ଏଥିରେ ଗୋଟେ ଛୁଞ୍ଚି ଥିଲା, ମୁଁ ସେତେବେଳେ ଦେଖୁଥିଲେ, କହୁଥିଲା କି ସେ ଦୋକାନ ବାଲା କହୁଥିଲା ଏଥିରେ ଗୋଟେ ଛୁଞ୍ଚି ଅଛି ବୋଲି। ଆଚ୍ଛା, ହଁ, ଅଛି, ଗୋଟେ ଛୁଞ୍ଚି ଅଛି ଏଥିରେ, ମାତ୍ର ଗୋଟେ ଛୁଞ୍ଚି ଅଛି। ଏଇଟା କ'ଣ ବି ମୁଁ ବି ଜାଣିନି ଏଇଟା କ'ଣ କେଉଁଠି ଲାଗିବ। ଆଚ୍ଛା, ଏଇଟା ଗୋଟେ ଛୋଟ ରେଞ୍ଚ ଟାଇପ୍ର ଦେଇଛି। ଏଇଟା ବି କ'ଣଟା ମୁଁ ଜାଣିନି। ଏଇଟା ଟ୍ୱିଜର୍ ଟାଇପ୍ର ଦେଇଛି ଗୋଟେ, ସୂତା ଫୁତା ବାହାର କରିବା ପାଇଁ ବୋଧେ ମୋତେ ଲାଗୁଛି। ଏଇଟା ମୋତେ ବି ଜଣା ନାହିଁ, ସବୁ ୟୁଜ୍ କଲା ପରେ ହିଁ ଜଣାପଡ଼ିବ କ'ଣ କେମିତିଆ ଜିନିଷ। ତାପରେ ଏଇଟା ବି କ'ଣ ଦେଇଛି? ଆଚ୍ଛା, ଏଇଟା ଯେଉଁ ସୂତା ଲାଗିବ, ଏଇଠି କେଉଁଠି ଗୋଟେ ଲାଗିବାର ଅଛି, କିଛି ଗୋଟେ ସିଷ୍ଟମ୍ ଅଛି ଏଇଠି କେଉଁଠି ଲାଗିବା ପାଇଁ। ଏଇଠି ହୋଲ୍ ବି ଦେଇଛି, ବଟ୍ ମୁଁ ଲଗେଇନି, ମୁଁ ଏଯାଏ ଦେଖିନି ବି କ'ଣ କେମିତି ଲାଗେ, ଜାଣିବି ନାହିଁ କ'ଣ କେମିତି ଲାଗେ। ଦେଖିବା, ଚେଷ୍ଟା କରିବା। ଆଉ ଏଇଟା ସେଲୋ ଟେପ୍ରେ ସଠା ହେଇଛି। କ'ଣ ହେଉଛି ଦେଖିବା। କିଛି ନାହିଁ। ଏମିତି ସିଲେଇଟା କଲା ପରେ ଏମିତି ହିଁ ଦେଖାଯିବ। ଡ୍ରେସ୍ ସାଇଡ଼୍ରେ ସିଲେଇ କଲା ପରେ ପୁରା ଏମିତି ହିଁ ଫିନିସିଂ ହେଇକି ଆସିବ। ସେଇଟା ସେ ଦେଇଦେଇଛି, ସାମ୍ପଲ୍ର ବି ଦେଇଦେଇଛି। ମୋର ଦୁଇଟା ମେସିନ୍ ହେଇଗଲା, ଗୋଟେ ସେଠି ଆଉ ଗୋଟେ ଏଇଟା। ଏଇଟା ସିଲେଇ ବାଲା। ଏଥିରେ ମୁଁ ମୋଟର ଲଗେଇ ଦେଇଛି। ଟିକେ ସ୍ପିଡ଼ ଟିକେ ଚଲେଇବା ପାଇଁ ଏଥିରେ ମୋଟର ଲଗେଇ ଦେଇଛି। ଆଉ ଏଥିରେ ଏଇଟା ତ ଏଇ ମୋଟର ଲଗେଇନି, ବଟ୍ ୟୁଜ୍ ଏପର୍ଯ୍ୟନ୍ତ କରିନି। ପଛରେ ଆଉ କେବେ ଦେଖିକି ସେଟିଂ ମେଟିଂ କଲା ପରେ, କିଛି ଦିନ ୟୁଜ୍ କଲା ପରେ ଏଥିରେ ବି ମୋଟର ଲଗେଇଦେବି ଭାବୁଛି। ଗୋଟେରେ ତ ମୋଟର ଲାଗିଛି, କାହିଁକିନା ଏଇଠି ବୋର୍ଡ଼ଟା ଅଛି, ସୁବିଧା ହେବ ଟିକେ ଚଲେଇବା ପାଇଁ, ତ ସେଥିପାଇଁ ଏମିତି ହିଁ ରଖିଛି ଦୁଇଟା ଯାକ ମେସିନ୍ ମୋର।
ନେକ୍ସଟ ଡେ ସକାଳ ହେଇଗଲା, ଆଉ ନେକ୍ସଟ ଡେ ମୋର ବହୁତ ସାରା କାମ ପେଣ୍ଡିଂ ଥିଲା। ପ୍ରଥମେ ମୁଁ ଆଗ ସଫାସଫିରୁ ଆରମ୍ଭ କଲି, କାହିଁକିନା ମୋର ଯାହା ତ କପଡ଼ା ଥିଲା ଥିଲା, ତା ସାଙ୍ଗରେ ଶୀତ ଦିନର କପଡ଼ା ଏବେ ବି ଅଛି, ସବୁ ଯାକ ସଫା ହେଇନଥିଲା। ଅଳ୍ପ କିଛି ସଫା କରି ରଖିଥିଲି, କାହିଁକିନା ଖରା ବି ଯେଉଁ ସେମିତି ହେଉନଥିଲା, ବର୍ଷା ବର୍ଷା ହେଉଥିଲା, ଆଉ ଏପର୍ଯ୍ୟନ୍ତ ବି ବର୍ଷା ହେଉଛି। ତ ମଝିରେ ମୁଁ ଖରା ଦେଖିକି ହିଁ କେବେ କେବେ ସଫା କରିଦିଏ। ତ ଆଜି ଫାଇନାଲି ସବୁ ଯାକ ଯାହା ବି ଥିଲା, ସ୍ୱେଟର, ବ୍ଲାଙ୍କେଟ୍ ଯାହା ଥିଲା, ସବୁ ଯାକ ମୁଁ ସଫା କରିଦେଲି। ତଥାପି ସାଇଡ଼୍ରେ ଦେଖିପାରୁଥିବେ, ଏଠି ଅଳ୍ପ କିଛି ରହିଗଲା, ଯେମିତି ଡୋର୍ ସ୍କ୍ରିନ୍ ଆଉ ତା ସାଙ୍ଗରେ ମୋ ପୁଅର କିଛି କପଡ଼ା ରହିଗଲା, ତ ସେଇଟା ନେକ୍ସଟ ଡେ ସଫା କରିବି। କିଛି ଦିନ ତଳେ ମୁଁ ଗୋଟେ ସର୍ଟ ବ୍ଲଗ୍ ଛାଡ଼ିଥିଲି, ସେଥିରେ ଦେଖିଥିବେ କିଣିକି ଖାଇବାକୁ ପଡ଼ୁଥିଲା, କାହିଁକିନା ଦିଲ୍ଲୀରେ ଏବେ ଗ୍ୟାସ୍ର ପ୍ରୋବ୍ଲେମ୍ ବହୁତ ହେଉଛି। ଆଉ ଯେହେତୁ ମୁଁ ବ୍ଲାକ୍ରେ ଗ୍ୟାସ୍ ଆଣେ, ତ ସେଥିପାଇଁ ମୋତେ ଗ୍ୟାସ୍ ହିଁ ମିଳିଲାନି। ଖାଲି ମୋତେ ନୁହେଁ, ବହୁତ ସାରା ଲୋକ ଏମିତି ବହୁତ ହଇରାଣ ହେଉଛନ୍ତି। ଗ୍ୟାସ୍ ଥିଲେ ବି କିଏ ମନା କରିଦେଉଛନ୍ତି ତ କିଏ ଫୋନ୍ ଉଠାଉନାହାନ୍ତି। ଏମିତି ବହୁତ ହଇରାଣ ହେବାକୁ ପଡ଼ୁଥିଲା। ପାଖାପାଖି 5ରୁ 6 ଦିନ ପର୍ଯ୍ୟନ୍ତ ଆମକୁ ବାହାରୁ କିଣିକି ଖାଇବାକୁ ପଡ଼ିଲା। ଆଉ ଯେହେତୁ ମୋ ପୁଅକୁ ମୁଁ ବାହାର ଖାଦ୍ୟ ଦିଏନି, ମୋ ପଡ଼ୋଶୀର ବି ରହୁଛନ୍ତି ଜଣେ ଓଡ଼ିଆ ଫ୍ୟାମିଲି, ତାଙ୍କଠୁ ଆଣିକି ଚଳେଇ ଦିଏ। ତାପରେ ଭାବିଲି କି ଆଉ ତ ହେଇପାରିବନି, ତ ସେଥିପାଇଁ ମୁଁ କ'ଣ କଲି ନା ଓଡ଼ିଶାରୁ ଗୋଟେ ଇଣ୍ଡକ୍ସନ୍ ମଗେଇଲି। ମାନେ ଆମ ଘରେ ଦୁଇଟା ଇଣ୍ଡକ୍ସନ୍ ଥିଲା, ତ ଗୋଟେ ମଗେଇଲି, କାହିଁକିନା ଇଣ୍ଡକ୍ସନ୍ ବି ଦୋକାନରେ ଆଉ ଏଠି ମିଳୁନି, ଆଉ ତା ସାଙ୍ଗରେ ଅନଲାଇନରେ ଯେଉଁଟା ମିଳୁଛି ସେଇଟା 5-6 ହଜାରରୁ ଆରମ୍ଭ। ବାଇ ଏୟାରରେ ମଗେଇଥିଲି। ବହୁତ କଷ୍ଟରେ ମୋ ପାଖରେ ଆସିକି ଇଣ୍ଡକ୍ସନ୍ ଫାଇନାଲି ପହଞ୍ଚିଗଲା। ଆଉ ମୁଁ ସେଥିରେ ଆଜି ଖାଲି ପୋଡ଼ ପିଠା କରିଥିଲି, ପୋଡ଼ ପିଠା କରି ଖାଇଥିଲି। ଆଉ ତା ସାଙ୍ଗରେ ଏଠି ଭାତ କରିଦେଇଥିଲି, ଭାତରେ ଗୋଟେ ଆଳୁ ପକେଇ ଦେଇଥିଲି ମୋ ପୁଅ ପାଇଁ, ଆଉ କିଛି ତରକାରୀ ବଗେରା କରିଦେଇଥିଲି। ଆଉ ମୁଁ ଗ୍ୟାସ୍ଟା ବି କିଣିଲି, ବ୍ଲାକ୍ରେ ହିଁ ଗ୍ୟାସ୍ କିଣିଲି, ଆଉ ବହୁତ ରେଟ୍ ଦେଇକି କିଣିଲି, ଆପଣ ଶୁଣିଲେ ବି ବିଲିଭ୍ କରିପାରିବେନି। ତା ସାଙ୍ଗରେ ମୁଁ ଏଠି ଶୁଖିଲା ଜିନିଷ ନେଇ ଆସିଲି, ଯେଉଁଟାକି ଏମର୍ଜେନ୍ସି ବେଳେ ମାନେ ବିନା ଗ୍ୟାସ୍ରେ ଯେଉଁଟାକି ଖାଇହେବ, ଯେମିତିକି ମୁଢ଼ି ଆଉ ଚୁଡ଼ା, ମିକ୍ସର, ଏଇସବୁ ଟାଇପ୍ର ଜିନିଷ ଆଣିକି ରଖିଦେଲି, କାହିଁକିନା ଫ୍ୟୁଚରରେ ଯଦି ଆଉ କିଛି ଅସୁବିଧା ହେଲା ତ ଏମିତି ହଇରାଣ ଯେମିତି ନ ହେବାକୁ ପଡ଼େ। ତ ଯାହା ବି ହଉ, 6-7 ଦିନ ବହୁତ ଆମେ ହଇରାଣ ହେଇକି ଚଳେଇଦେଲୁ। ଖାଇବା ପିଇବା ପାଇଁ ବହୁତ ଅସୁବିଧା ହେଉଥିଲା। ମୁଁ ଯେତିକି ଦିନ ବି କିଣି ଖାଇଲି, କାହିଁକିନା ବାହାର ଖାଦ୍ୟ ମୁଁ ଆଉ ଖାଉନି, ଆଉ ସେଗୁଡ଼ାକ ବି ଆଉ ମୋ ଦେହରେ ଯାଉନି। ତ ଯେତିକି ଦିନ ବି ମୁଁ କିଣି ଖାଇଲି, ମୋର ଦେହ ଖରାପ ଲାଗିକି ରହିଲା। ତାପରେ ଫାଇନାଲି ଟିକେ ଘର ଖାଦ୍ୟ ମୋତେ ମିଳିଗଲା। ଏକୁଟିଆ ମୁଁ ନୁହେଁ, ମୋ ଭଳିଆ ଏମିତି ବହୁତ ଜଣ ଅଛନ୍ତି ଯେଉଁମାନେ ବହୁତ ପ୍ରକାର ହଇରାଣ ହେଉଛନ୍ତି। ଆଉ ତା ସାଙ୍ଗରେ ସବୁଠୁ ହଇରାଣ ହେବା କଥା ହେଉଛି, ସେଇଟା ହେଉଛି ବାହାରେ ଯେଉଁ ଦୋକାନ ପଡ଼େ, ଯେମିତିକି କିଛି ସ୍ନାକ୍ସ ବଗେରା ହଉ କି ଭାତ ରୁଟି ଯାହା ବି ପଡ଼େ, ସିଏ ବି ବନ୍ଦ ଥିଲା। ତ ଯାହା ବି ହଉ, ତାପରେ କାମ ସାରିକି ମୁଁ ଟିକେ ପଳେଇଗଲି ମେଡ଼ିକାଲ, କାହିଁକିନା ମୋର ଟିକେ ଦାନ୍ତରେ କ୍ୟାପ୍ ଲାଗିବାର ଥିଲା।
ମାନେ ମୁଁ ଦାନ୍ତ ଲଗେଇବାକୁ ଯାଇଥିଲି, ଦାନ୍ତ ଲଗେଇକି ଆସିଲି। ଏପଟ ସାଇଡ଼୍ଟା ପାଖାପାଖି ମୋତେ 6 ମାସ ହେଇଗଲାଣି। ମୁଁ ଦେଖାଉଛି, ମୋର ପ୍ରେସକ୍ରିପସନ୍ଟା ଦେଖାଉଛି। 2025 ଅକ୍ଟୋବର କି ନଭେମ୍ବର ମାସରେ ମୁଁ ଯାଇଥିଲି। ଆଜି ହେଉଛି ଏପ୍ରିଲ 6 ତାରିଖ ଆଜି। ମାନେ ଆଜି ସରିଲା ମୋର। ସବୁ ମାସ ଯାଏ, ସବୁ ମାସ ଯାଏ, ଆଜି ଲାଷ୍ଟ ମୋର କ୍ୟାପ୍ ଲାଗିଲା ଏପଟେ। ଏବେ ମୁଁ ଆଁ କରିପାରୁନି, ତ ପୁରା ପ୍ରପର୍ ଆଁ କରିପାରୁନି। ଏଇଟା ଗୋଟେ ଦିନ ରେଷ୍ଟ ନେବାକୁ ଡକ୍ଟର କହିଛି। ମୁଁ କହୁଛି ଫାଷ୍ଟ ମୁଁ କେଉଁ ଦିନ ଯାଇଥିଲି କହୁଛି ରୁହ। ଏଇଟା ହେଉଛି ଫାଷ୍ଟ ଯେବେ ମୁଁ ଯାଇଥିଲି। ମୋର ବି ମନେ ନାହିଁ ମୁଁ କେବେ ଯାଇଥିଲି, କିନ୍ତୁ ଅକ୍ଟୋବର କି ନଭେମ୍ବର ମାସରେ ମୁଁ ଯାଇଥିଲି। ଏଇଠି ମୁଁ ଦେଖାଉଛି, ଏଇଟା ହେଉଛି ଅକ୍ଟୋବର ମାସର ଡେଟ୍। ଦେଖନ୍ତୁ, ଅକ୍ଟୋବର 12 2025ରେ ମୁଁ ଯାଇଥିଲି। ଅକ୍ଟୋବର ପାଖରୁ ମୋର ଚାଲିଛି ଗଲା, ମାନେ ଏତକ ପୁରା ଡିସେମ୍ବର ଯାଇକି, ଡିସେମ୍ବର ବି ଗଲି, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ତାପରେ ଜାନୁଆରୀ ବି ଯାଇଥିଲି। କେବଳ ଫେବୃଆରୀ ମାସଟା ଯାଇନି। ପୁଣି ମାର୍ଚ୍ଚରେ ଗଲି, ଆଉ ଫାଇନାଲି ମୋର ଏପ୍ରିଲରେ ସରିଲା ଦାନ୍ତ ଦେଖା, ମାନେ ଦାନ୍ତ କ୍ୟାପ୍ ସହିତ ସବୁ ସରିଗଲା। ଫାଇନାଲି ମୋର କ୍ୟାପ୍ ଲାଗିଲା, ପୁରା 6 ମାସଠୁ ଅଧିକ ହେଇଗଲା। କେତେ? ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ପୁରା ଏପ୍ରିଲ, ପୁରା 6 ମାସ କମ୍ପ୍ଲିଟ୍ ହେଇଗଲା ମୋର। ଦାନ୍ତ ଲଗେଇକି ଆସିଛି, ଏବେ ଟିକେ ରେଷ୍ଟ ନେବି, ମାନେ ଦାନ୍ତକୁ ପ୍ରେସର ଦେବିନି। ପାଖାପାଖି 2 ଦିନ ଡକ୍ଟର କହିଛି 2 ଦିନ ରେଷ୍ଟ ନେବାକୁ, ମାନେ ଏପଟେ କିଛି ଚୋବା ଚୋବି କରିବିନି, ଯାହା ଚୋବେଇବା କଥା ଏଇପଟେ ଚୋବେଇବି। ବାବା ଆସିନାହାନ୍ତି? ବାବା ଆସିଲେ ବା। ହେଇ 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 ବାବା, ହେଇ ବା, ହେଇ ବା, ହେଇ ବାବା, ଆଛ ଆଛ ଆଛ। ଏମିତି ମୋ ପୁଅ ଦୁଷ୍ଟ ହେଇଛି, କିଛି କରିଦେନି। ହେଇ ବାବା, ହେଇ ହେଇ, ଆଛ ଆଛ ଆଛ। ଚାଲ, ପାଣି ପୁ କରିଦବୁ। ଚୁପ୍, ପାଣି ପୁ, ପାଣି ପୁ କରି, ପାଣି ପୁ କରିଦିଏ। ପାଣି ପୁ ହେଇଛି। ଆଚ୍ଛା, ପାଣି ପୁ କରିଦିଏ। ସାଙ୍ଗମାନେ, ଗୋଟେ ବଢ଼ିଆ ଜିନିଷଟା ଦେଖାଉଛି। ଏଇଟା ଗୋଟେ ଷ୍ଟିଲ୍ କଂସା, ଏଇଟା ବଡ଼ଟା ଅଛି, ମୁଁ ଦେଖାଉଛି କେତେ ବଡ଼ କଂସା। ଏଇଟାକୁ ମୁଁ ମୋ ଚୁଟି ବିକିକି ଆଣିଛି। କାଲି ଆସିଥିଲା ଗୋଟେ ଚୁଟି ବାଲା, ସେ ଚୁଟି ନେଲେ, ଚୁଟି ନେଇକି ବାସନ ଦିଏ। ଏଠି ପଇସା ଦିଅନ୍ତିନି, ଚୁଟି ନେଇକି ବାସନ ଦିଅନ୍ତି। ମୁଁ ଏତେ ବଡ଼ଟା 22 ଗ୍ରାମ ହେଲା, ଆଉ 22 ଗ୍ରାମ ପରେ ଆଉ 20-25 ଟଙ୍କା ନେଲା, ବାସ୍ ଦେଇଛି। ବହୁତ ବଡ଼ଟା କିନ୍ତୁ ହବ ବୋଧେ 5 ଲିଟର ଖଣ୍ଡେ ହବ। ଆଜି ଟିକେ ଚୁଟି କଲର୍ କରିବି ଆଉ ଏ ଫୋନ୍ଟା ଟିକେ କାଟିବି। ଆଇବ୍ରୋଟା ବି ବଢ଼ିଯାଇଛି, ଯିବି ସେଭ୍ କରିବା ପାଇଁ।
ଆକ୍ଚୁଆଲି ମୁଁ ବହୁତ ଦିନ ହେଲାଣି ଭାବୁଛି କି ଟିକେ ହେୟାର ଷ୍ଟାଇଲ୍ ଚେଞ୍ଜ କରିବି ବୋଲି, କାହିଁକିନା ସେ ଗୋଟେ ଷ୍ଟାଇଲ୍ ରହିଛି ଆଉ ମୁଁ ହେୟାର ଟ୍ରିମ୍ ବି କରି। ଖାଲି ଓଡ଼ିଶା ଗଲାବେଳେ ଟିକେ ଟିକେ ଖାଲି ବ୍ୟାକ୍ ସାଇଡ଼୍ରେ ଟ୍ରିମ୍ କରିକି ଆଉ ଟିକେ କଲର୍ କରିକି ଯାଇଥିଲି। ଆଉ ବେଶୀ ସମୟ ରଖିପାରିବି ନଥିଲି, କାହିଁକିନା ମୁଁ ତରତର ହେଇ କରିଥିଲି ଆଉ ବହୁତ ଜଲ୍ଦି ଧୋଇ ପକେଇଥିଲି, ସେଥିପାଇଁ କଲର୍ ବି ହେଇନଥିଲା। ତ ଯେମିତି ସେମିତି ପଳେଇଥିଲି। ଦେଖାଯାଉ, ଆଜି ଟିକେ ସମୟ ମିଳିଛି ମୋତେ।
ଉଛୁ ନୁହଁ, ଉ ଗାଗା ଗାଗା, ଉ ଉ ଗାଗା, ଉ ଗାଗା, ହଁ ଗାଗା। ଏତକ ଚୁଟି କାଟିଦେଲେ ଏତକ। ଓହୋ, କେତେ ଗୁଡ଼ାକ ଚୁଟି ମୁଁ କାଟିଲି। ଚୁଟି କଲର୍ କରିଥିଲି, ବଟ୍ ହେଇନି ତାକୁ।
ଆକ୍ଚୁଆଲି ସତ କଥା ହେଲା ସାଙ୍ଗମାନେ, ପାଖରେ ଗୋଟେ ଛୋଟ ଛୁଆକୁ ରଖିକି, ସେ ପୁଣି ଦୁଷ୍ଟ ଛୁଆକୁ ରଖିକି ଘର କାମ, ନିଜର ବିଜନେସ୍, ତା ସାଙ୍ଗରେ ନିଜର କେୟାର ନେବା ଆଉ ବ୍ଲଗ୍ କରିବା, ଏସବୁ ବହୁତ କାଠିକର ପାଠ ହେଇଗଲାଣି।
ଛୁଛୁ କିଏ କରିଛି? କିଏ ଧରିଛୁ ଛୁଛୁ କରିକି?
ତ ଯାହା ଯେମିତି ହଉ, କଷ୍ଟମଷ୍ଟେ ମୁଁ ଟିକେ ମ୍ୟାନେଜ୍ କରିଦେଉଛି।
ଏତେ ଦୁଷ୍ଟ କିଏ ହଉଛି?
ଆଉ ମୋ ସାଙ୍ଗରେ ମୋ ପୁଅ ବି ଟିକେ ଟିକେ ଶିଖିଗଲାଣି ମ୍ୟାନେଜ୍ କରିବା।
କାଇଁ ଦୁଷ୍ଟ ହଉଛୁ ଧନ? କାଇଁ ଦୁଷ୍ଟ ହଉଛୁ ବାବା? କାଇଁ ହଉଛୁ? ମୋ ଗୁଡ୍ ବୟଟା ଦୁଷ୍ଟ କାଇଁ ହଉଛୁ?
ଆଜି ଦିନ ଯାକ ମୋତେ ଆଉ ରେଷ୍ଟ ମିଳିଲାନି, କାହିଁକିନା ଘରର ଅବସ୍ଥା ଦେଖୁଛନ୍ତି। ଘରର କଲର୍ ଟିକେ ଛାଡ଼ି ଯାଇଥିଲା ଯେଉଁ ରୁମ୍ରେ ଆମେ ରହୁଛୁ, ତ ସେଥିପାଇଁ ଓନର୍ ଅଙ୍କଲ୍ ଆସିଥିଲେ କି ଏଇସବୁ କଲର୍ ବଗେରା କରିବା ପାଇଁ। ଆଉ ପୁରା ସନ୍ଧ୍ୟାଠୁ ନେଇକି ରାତି ହେଇଗଲା ଝଡ଼ା ପୋଛାରେ।
ଆଇବ୍ରୋଟା ସେଭ୍ କରିବାକୁ ଯାଇଥାନ୍ତି ଯେ ଆଉ ଯାଇପାରିଲିନି। ଏଠି ଘରର ଅବସ୍ଥା କ'ଣ ହେଇଛି ଦେଖେଇ ଦେଉଛି। ତାପରେ ସବୁ ଯାକ ପୁଟି ହେଲା, ଆଉ ଆକୁ ଧୁଆ ପୋଛା ଝଡ଼ାଝଡ଼ି କଲା ବେଳକୁ, ଝଡ଼ାଝଡ଼ି ନାହିଁ, ଧୁଆ ଧୋଇ ତ କରିବାକୁ ପଡ଼ିବ ଯାହା ବି ହେଲେ। ଏଇଠି ମୋର ମନ୍ଦିର ଲାଗିଥିଲା, ଏଇଟା ଶୁଖିଲା ପରେ ହିଁ ଯାଇକି ମନ୍ଦିର ଲାଗିବ। ଆଜି ଆଉ ଲାଗିପାରିବନି, ଟିକେ ଟିକେ ଓଦା ଅଛି। ଜଷ୍ଟ ଖାଲି ମୁଣ୍ଡ ସଫା କରିକି ଆସିଛି। ଘର ଦ୍ୱାର ସକାଳୁ ବି ସଫା କରିଦେଇଥିଲି, ପୁଣି ଯେଉଁ ଭଳିଆକୁ ସେଇଭଳିଆ। ପୁଣି ଏବେ ଝାଡ଼ୁ ପୋଛା ସବୁ କରିବି, ସବୁ ଯାକ ଧୋଇବି, ସବୁ ଯାକ ଦୁଇଟା ଯାକ ରୁମ୍ ଧୋଇବି ଆଉ କିଚେନ୍ଟାକୁ ବି ଧୋଇବି। ବେଡ଼୍ର ଅବସ୍ଥା କ'ଣ ହେଇଛି ଦେଖିପାରୁଥିବେ, କେତେ ଡଷ୍ଟ ହେଇଛି। ମାନେ ଡଷ୍ଟ ନୁହଁ, ସେଇ ପୁଟି ଗୁଡ଼ାକ ଉଡ଼ିକି କେମିତି ଅବସ୍ଥା ହେଇଛି। ହଁ, କ'ଣ ହେଲା? ର, ମୁଁ ଝାଡ଼ୁ ପୋଛା ଖାଇବାକୁ ଦେବି। ହଁ, ଖାଇବୁ ଯେ ଏଇଟା ଝାଡ଼ି ଦେ ବାବା, ଗାଗା ହେଇଯାଇଛି। ହଁ।
ମାନେ ବିଲିଭ୍ କରିବେନି, ଆଜି ଦିନ 4ଟାରୁ ଆରମ୍ଭ କରିକି ପୁରା ରାତି 8:30, 9ଟା ପର୍ଯ୍ୟନ୍ତ ମୁଁ ଧୁଆ ଧୁଇ ଏମିତି କରୁଛି, କାହିଁକିନା ପୁରା ରୁମ୍ଠୁ ଆରମ୍ଭ କରିକି ବେଡ଼୍, ବେଡ଼ସିଟ୍, ତା ସାଙ୍ଗରେ ପିଲୋ କଭର୍, ତା ସାଙ୍ଗରେ କପଡ଼ା, ବାସନ ସବୁ ଯାକ ଡଷ୍ଟ ହେଇଯାଇଥିଲା। ଆଉ ସବୁ ଯାକ ମୁଁ ଏମିତି ଗୋଟେ ପରେ ଗୋଟେ ଧୋଇଲି। ଆଜି ଦିନ ଯାକ ମୋତେ ଟୋଟାଲି ବି ରେଷ୍ଟ ମିଳିନି।